ସିଂହ ରାଶି। ଆପଣଙ୍କର ମଘା ନକ୍ଷତ୍ର ହୋଇଥିଲେ ଦାନବଗଣ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହୋଇଥିଲେ ମାନବଗଣ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମାନବଗଣ ଅଟନ୍ତି। ଉକ୍ତ ରାଶିର ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ମା, ମି, ମୋ, ମେ, ମୋ, ଟା, ଟି, ଟୁ, ଟେ, ଟୋ, ଣା, ପି ହୋଇଥାଏ। ଏହି ରାଶିଜାତ ବ୍ୟକ୍ତିମାନେ ସିଂହ ସଦୃଶ ପରାକ୍ରମୀ, ସାହସୀ, ଉଗ୍ରକ୍ରୋଧୀ, ବୀରପୁରୁଷ ରୂପେ କାର୍ଯ୍ୟକ୍ରମ ଦେଖାନ୍ତି ଓ କ୍ଷମତା ବଳରେ ଅର୍ଥ ଉପାର୍ଜନ ବୃଦ୍ଧି କରିବାରେ ଏମାନେ ଧୁରନ୍ଧର ଅଟନ୍ତି। ଆପଣଙ୍କର ବିଦେଶ ଭ୍ରମଣ କରିବାକୁ ବହୁତ ଆଗ୍ରହ ଥାଏ। ଆପଣଙ୍କର ଆମିଷ ଭୋଜନ ପ୍ରତି ବେଶୀ ଆଗ୍ରହ ଥାଏ ଓ ବହୁ ନିଦ୍ରାରେ ଶୁଅନ୍ତି। କାମବଶତା ଅଧିକ ଓ ଶରୀର ଲାବଣ୍ୟ ସଦୃଶ ଉଜ୍ଜଳ ହୋଇଉଠେ। ଆପଣ ବିଦ୍ୱାନ, ଶାନ୍ତିପ୍ରିୟ, ଆଦର୍ଶବାଦୀ ଓ ଗର୍ବିତ ହୃଦୟ, ପରୋପକାରୀ, ରୋଷପରାୟଣ, ମାନସିକ କଷ୍ଟ ବିଶିଷ୍ଟ, ସ୍ଥିର ବୁଦ୍ଧି, ବହୁଗୁଣ ବିଶିଷ୍ଟ, କଳାପ୍ରେମୀ, ରାଜପ୍ରିୟ, ଭୋଗବିଳାସ, ସତର୍କବାଦୀ, କୌଶଳୀ, ଶତ୍ରୁହାରୀ, ଜନବଶକାରୀ, ଦୟାବନ୍ତ, କ୍ଷମାଶୀଳ, ଧର୍ମପରାୟଣ, ନ୍ୟାୟ ବିଚାରକ, ଯଶସ୍ୱୀ, ତୀର୍ଥ ଭ୍ରମଣପ୍ରିୟ, ଗୁରୁମାନ୍ୟ, ଗମ୍ଭୀର ଚିତ୍ତ, ଚତୁର, ବୁଦ୍ଧିବାନ, ଧୈର୍ଯ୍ୟହରା ନୁହନ୍ତି। ଆପଣଙ୍କର ଚରିତ୍ର ହେଲା ସମସ୍ତଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବା। କ୍ଷମତା ବଳରେ ସବୁ ପ୍ରକାର କାର୍ଯ୍ୟ ହାସଲ କରିପାରନ୍ତି। ଇନ୍ଦ୍ରିୟ ଭୋଗରେ ବହୁତ ଆସକ୍ତି ଥାଏ। ନହେବା କାର୍ଯ୍ୟକୁ କୌଶଳରେ ଆପଣ କରିପାରିଥାନ୍ତି। ଉପରୋକ୍ତ ଗୁଣ ସହିତ ଆପଣଙ୍କର ଅନ୍ୟ ଏକ ବିଶେଷ ଗୁଣ ହେଲା ଅହମ୍ଭାବ। ଏହି ଅହମ୍ଭାବ ଯୋଗୁଁ ଅନେକ କ୍ଷେତ୍ରରେ ଆପଣ ଅପଦସ୍ଥ ହୋଇଥାନ୍ତି। ଏହି ଅପଦସ୍ଥ ଦ୍ୱାରା ଆପଣଙ୍କର ମାନ ସମ୍ମାନରେ ଆଘାତ ଲାଗିଥାଏ, ଯାହାଫଳରେ ପରେ ଆପଣ ଅନୁତାପ କରିଥାନ୍ତି, କିନ୍ତୁ ସେତେବେଳକୁ ସବୁ ସରିଯାଇଥାଏ। ତେଣୁ ନିଜ ଜିଦ୍ ବା ଅହଂଗୁଣ ଓ ଦେଖାଇ ହେବା କାର୍ଯ୍ୟରୁ ନିବୃତ୍ତ ରହିଲେ ଆପଣ ସସମ୍ମାନରେ ସୁଖ ଓ ଶାନ୍ତିରେ ରହିପାରିବେ। ଆପଣ ଜନନୀଙ୍କର ବଶୀଭୂତ ଅଟନ୍ତି। ଏ ରାଶିର ଅଧିପତି ଗ୍ରହ ହେଲେ ରବି। ସ୍ୱାସ୍ଥ୍ୟ। ଏ ରାଶିର ବ୍ୟକ୍ତିମାନେ ସୁଦୃଢ଼ ଶକ୍ତି ଓ ସ୍ଥୂଳତନୁ, ବିଶାଳ ବଦନ, ପିଙ୍ଗଳ ନେତ୍ର, ବିସ୍ତୃତ ଗଣ୍ଡଦେଶ, ଗୋଲାକୃତି ଶିର, ବିସ୍ତୀର୍ଣ୍ଣ ଅଧର, ବିରାଟ ପାଦ ଇତ୍ୟାଦି ଆପଣଙ୍କର ଚେହେରାର ସ୍ୱତନ୍ତ୍ରତା ଅଟେ। ଜୀବନର ମଧ୍ୟମ ଅବସ୍ଥାରେ ସିଂହ ରାଶିର ଅନେକ ବ୍ୟକ୍ତି ଚନ୍ଦା ହୋଇଯିବାର ଦେଖାଯାଏ। ଉକ୍ତ ରାଶି ସମ୍ପନ୍ନ ବ୍ୟକ୍ତିମାନେ ପ୍ରାୟ ବାୟୁଜନିତ ବା ରକ୍ତଚାପ ଜନିତ ଓ ହୃଦୟ ରୋଗରେ ମୃତ୍ୟୁ ବରଣ କରିବାର ଦେଖାଯାଏ। ଅଧିକ କାର୍ଯ୍ୟବ୍ୟସ୍ତତା, ଗୁରୁଭୋଜନ ଓ ଖାଦ୍ୟପେୟର ଅନିୟମିତତା, ବିଶ୍ରାମହୀନତା ଯୋଗୁଁ ଆପଣ ଅସୁସ୍ଥ ହୋଇପଡ଼ନ୍ତି। ନିଶାଦ୍ରବ୍ୟ ସେବନ ଓ ଅଧିକ ଯୌନ ସମ୍ପର୍କ ନିମନ୍ତେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ଘଟିଥାଏ। ବାୟୁଜନିତ ରୋଗ, ଉଦର ରୋଗ, ରକ୍ତଚାପ, ଦନ୍ତ ରୋଗ, ପକ୍ଷାଘାତ ଓ ହୃଦୟ ରୋଗ ପ୍ରତି ସର୍ବଦା ସତର୍କ ରହିବାକୁ ଅନୁରୋଧ। ରାଗ, ମସଲା, ତେଲ, ଘିଅ, ଆମିଷ ଓ ଚର୍ବି ଜାତୀୟ ଖାଦ୍ୟ ପ୍ରତି ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସ୍ୱଭାବ। ଆପଣ ଜଣେ ସାହସୀ, କାର୍ଯ୍ୟଗ୍ରାହୀ, ଦାତା, ତ୍ୟାଗୀ, ଉଚ୍ଚାଭିଳାଷୀ, ସ୍ପଷ୍ଟବାଦୀ, ନିରପେକ୍ଷ, ହୃଦୟବାନ, ଉତ୍ସାହୀ, ପରୋପକାରୀ ବ୍ୟକ୍ତି। ଯେକୌଣସି କାର୍ଯ୍ୟ ପାଇଁ ଆପଣଙ୍କର ବ୍ୟସ୍ତତା ଓ ବ୍ୟଗ୍ରତା ଅଧିକ ଦେଖାଯାଇଥାଏ। ବହୁ କ୍ଷେତ୍ରରେ ଅଧୈର୍ଯ୍ୟତା ଦେଖାଯାଏ। କୌଣସି କାର୍ଯ୍ୟର ମନ୍ଥରତାକୁ ଆପଣ ସହ୍ୟ କରିପାରନ୍ତି ନାହିଁ। ନିଜେ ଆତ୍ମନିର୍ଭରଶୀଳ ହୋଇଥିବାରୁ ଅନ୍ୟ କାହାଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ। ଆପଣ ଜଣେ କ୍ଷମତା ଲୋଭୀ, ସୁଖାଦ୍ୟପ୍ରିୟ ଓ ତର୍କବୀର ଅଟନ୍ତି। କୌଣସି କ୍ଷେତ୍ରରେ କ୍ଷମତା ପାଇବା ପାଇଁ ତତ୍ପର ହୋଇଉଠନ୍ତି। କାମ ପ୍ରବଣତା ମଧ୍ୟ ଅଧିକ ଦେଖାଯାଇଥାଏ। ଅହମ୍ଭାବ, ବଦରାଗୀ ଓ ଜିଦ୍ ଯୋଗୁଁ କ୍ଷତିଗ୍ରସ୍ତ ହେବାର ଦେଖାଯାଏ। ବିପଥଗାମୀ, ନିଶାସକ୍ତ ଓ କୁସଙ୍ଗୀ ଏବଂ ଚରିତ୍ର ସ୍ଖଳନ ହେବା ଆପଣଙ୍କର ପକ୍ଷେ ଅସମ୍ଭବ ନୁହେଁ। ଆପଣ ଜଣେ ବଦଖର୍ଚ୍ଚୀ, ସଞ୍ଚୟ କରିବାକୁ ଚେଷ୍ଟା କରନ୍ତି ନାହିଁ। ଭୋଗ ବିଳାସରେ କଟାଇ ଦେବାକୁ ଚାହାନ୍ତି। ଆମିଷ ପ୍ରତି ଆପଣଙ୍କର ଅନେକ ଦୁର୍ବଳତା ଥାଏ। କେତେକ ବ୍ୟକ୍ତି ବିଶେଷ ସଞ୍ଚୟ କରିବାର ଦେଖାଯାଏ ଏବଂ ବଦ ଖର୍ଚ୍ଚ ମଧ୍ୟ ସେମାନଙ୍କର ଖୁବ୍ କମ୍। ସେମାନେ ଅନ୍ୟମାନଙ୍କଠାରୁ ଭଲ ଫାଇଦା ଉଠାଇ ପାରନ୍ତି। ନିଜର ଆତ୍ମସମ୍ମାନ ଉପରେ ଆଘାତ ଲାଗିଲେ ବା ପଦମର୍ଯ୍ୟାଦାରେ ଆପଣ ମାନସିକ ଶାନ୍ତି ହରାଇ ବସନ୍ତି। ଏମାନେ କାହାକୁ ଅବିଶ୍ୱାସ କରନ୍ତି ନାହିଁ। ପରୋପକାର ଏମାନଙ୍କର ଧର୍ମ। ଯାହାକୁ ବିଶ୍ୱାସରେ ଆଞ୍ଚ ଆସିଲେ, ସେମାନଙ୍କଠାରେ ବିଶ୍ୱାସଘାତକତାର ସୂଚନା ଦେଖିଲେ ବା ପାଇଲେ ଏମାନେ ବିବ୍ରତ ହୋଇପଡ଼ନ୍ତି। ଛୋଟ ଛୋଟ ଘଟଣାରେ ଏମାନେ ରାଗି ଯାଇଥାନ୍ତି। ନିଜେ ବୁଝିଗଲେ ସେହି ଦୁଶ୍ଚିନ୍ତାରୁ ମୁକ୍ତି ପାଇଥାନ୍ତି। କେହି ଆପଣଙ୍କୁ ପ୍ରଶଂସା କରିଦେଲେ ଆପଣ ପଛ କଥାର ସମସ୍ତ ଅପମାନକୁ ଭୁଲିଯାଇ ଅନ୍ୟମାନଙ୍କୁ କ୍ଷମା ଦେଇଥାନ୍ତି। ଏହା ଆପଣଙ୍କର ସବୁଠାରୁ ଉତ୍ତମ ଗୁଣ। ପ୍ରଣୟ ବା ପ୍ରେମ। ଆପଣଙ୍କଠାରେ କାମ ପ୍ରବଣତା ଅଧିକ ଦେଖାଯାଏ, କିନ୍ତୁ ପ୍ରେମ ବ୍ୟାପାରରେ ଆପଣ ଦୁର୍ବଳ। ଯୌନ ସମ୍ଭୋଗର ଆବଶ୍ୟକତା ଅନୁଭବ କରିଲେ ବି ନିଜର ଆତ୍ମସମ୍ମାନକୁ କାହା ପାଖରେ ସମର୍ପଣ କରନ୍ତି ନାହିଁ। ନିଜର ଆନ୍ତରିକତା ଓ ବ୍ୟବହାର ଦ୍ୱାରା ଅନ୍ୟକୁ ଆକୃଷ୍ଟ କରିବାର ଦକ୍ଷତା ଆପଣଙ୍କର ଅଛି। କିନ୍ତୁ ରୂପ ବା ଧନର ମୋହରେ କାହା ନିକଟରେ ସହଜରେ ଧରା ଦିଅନ୍ତି ନାହିଁ। ଏହି ରାଶିଜାତ ବ୍ୟକ୍ତିଙ୍କର ଯୌନ ସମ୍ଭୋଗ ଶକ୍ତି ଦୀର୍ଘସ୍ଥାୟୀ ଅଟେ। ବୃଦ୍ଧାବସ୍ଥାରେ କାମ ପ୍ରବଣତା ଦେଖାଦିଏ। ଜୀବନସାଥୀ। ଉଭୟଙ୍କ ପ୍ରେମ ସମ୍ପର୍କ ଓ ଦୈହିକ ମିଳନ ବାବଦରେ ଏହି ରାଶିଜାତ ବ୍ୟକ୍ତି ପଶୁରାଜ ସିଂହ ହୋଇଥାନ୍ତି। ସମସ୍ତ ବିଷୟରେ ଯଥାଶୀଘ୍ର ସମାଧାନ ଭଳି ଏ କ୍ଷେତ୍ରରେ ମଧ୍ୟ ଶୀଘ୍ର ସମାଧାନ ଚାହିଁଥାନ୍ତି, ଯାହାଫଳରେ ପ୍ରେମ ବ୍ୟାପାରରେ ଭଟ୍ଟା ପଡ଼ିଥାଏ। ପ୍ରେମ କରିବାରେ ଏମାନେ ଆଦୌ କୁଶଳୀ ନୁହନ୍ତି। କାରଣ ଅନ୍ୟର ହୃଦୟ କିଣିବାରେ ଏମାନେ ପାରଙ୍ଗମ ନୁହନ୍ତି। ତରବରିଆ ଭାବେ ଏମାନେ ଆଗକୁ ଯାଆନ୍ତି ନାହିଁ। ସର୍ବଦା ସବୁ କଥା ଚିନ୍ତା କରି ହୁସିଆରରେ ଅଗ୍ରସର ହୁଅନ୍ତି। ଅନ୍ୟ ପକ୍ଷର ପ୍ରତିଶ୍ରୁତି ନ ପାଇଲେ ଏମାନେ ପ୍ରେମ ସମ୍ପର୍କ ସ୍ଥାପନ କରନ୍ତି ନାହିଁ। ପାରିବାରିକ ଜୀବନଯାପନ କ୍ଷେତ୍ରରେ ସର୍ବଦା ବିଚାର କରିଥାନ୍ତି ଓ ଖୁବ୍ ଆନ୍ତରିକତା ଦେଖାଇଥାନ୍ତି। ଦାମ୍ପତ୍ୟ ଜୀବନରେ ବିବେଚନା ଅଭାବଜନିତ ଅଶାନ୍ତିର ସମ୍ମୁଖୀନ ହୁଅନ୍ତି ନାହିଁ। ଯଦି ବୃଷ, ବିଛା, ମକର, କୁମ୍ଭ ରାଶିର ଜୀବନସାଥୀ ପାଇଯିବେ, ତାହେଲେ ପାରିବାରିକ ଶାନ୍ତି ବ୍ୟାହତ ହେବ। ମେଷ ଓ ଧନୁ ରାଶିଜାତ ବ୍ୟକ୍ତି ଏହି ରାଶିର ସର୍ବଶ୍ରେଷ୍ଠ ଜୀବନସାଥୀ ହୋଇପାରନ୍ତି। ପରିବାର। ଆପଣ ଯୋଜନାବଦ୍ଧ ଜୀବନର ପକ୍ଷପାତୀ ଅଟନ୍ତି। ଶୃଙ୍ଖଳିତ ଓ ସ୍ପଷ୍ଟବାଦିତା ଗୁଣ ଅଧିକ ଦେଖାଯାଏ। ତରବରିଆ ଗୁଣ ଆପଣଙ୍କର ଏକ ମନ୍ଦ ଗୁଣ। ରକ୍ଷଣଶୀଳତା ମନୋଭାବ ଓ ପାରିବାରିକ ଐତିହ୍ୟ ଏବଂ ସାଂସ୍କୃତିକ ମାନି ଚାଲିବା ପାଇଁ ଆପଣ ବିଶେଷ ଆଗ୍ରହୀ। ସ୍ତ୍ରୀ ବା ସ୍ୱାମୀଙ୍କ ଅପେକ୍ଷା ନିଜର ବନ୍ଧୁ ବାନ୍ଧବମାନଙ୍କ ପ୍ରତି ଅଗାଧ ସ୍ନେହ ଥାଏ। ମାଆଙ୍କୁ ଆପଣ ବେଶୀ ଭକ୍ତି କରିଥାନ୍ତି। ଅଧିକ ସନ୍ତତିଙ୍କର ଏମାନେ ଜନକ ଜନନୀ ହେବାର ଦେଖାଯାଏ। ବନ, ଲତା, ଝରଣା, ପାହାଡ଼, ପର୍ବତ ଅଞ୍ଚଳ ପ୍ରତି ବିଶେଷ ଆଗ୍ରହ ଥାଏ। ଭ୍ରମଣ କରିବାକୁ ପସନ୍ଦ କରନ୍ତି। ସନ୍ତାନ ସନ୍ତତିମାନେ ଗୁଣବାନ ହୋଇଥାନ୍ତି। ବନ୍ଧୁତା। ଉକ୍ତ ରାଶିଜାତ ବ୍ୟକ୍ତିମାନଙ୍କ ସହିତ ଯେଉଁମାନଙ୍କର ବନ୍ଧୁତା ଥାଏ, ସେମାନଙ୍କର ବନ୍ଧୁତା ସୁଦୃଢ଼ ଓ ସ୍ଥାୟୀ ଅଟେ। ଆପଣ ଜଣେ ବଦରାଗୀ ଓ କ୍ଷଣକୋପୀ ଅଟନ୍ତି। ବନ୍ଧୁମାନଙ୍କ ନିମନ୍ତେ ଅନେକ ତ୍ୟାଗ କରନ୍ତି। କିନ୍ତୁ ବନ୍ଧୁମାନଙ୍କୁ ପରଖି ପାରୁନଥିବାରୁ ନିଜେ ଅନେକ କ୍ଷେତ୍ରରେ ଅସୁବିଧାରେ ପଡ଼ନ୍ତି। ବନ୍ଧୁମାନଙ୍କ କଥାକୁ ଅନ୍ଧଭଳି ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରଥମେ ବନ୍ଧୁମାନଙ୍କର ମନୋଭାବକୁ ହୃଦୟଙ୍ଗମ କରି ତାଙ୍କ କଥାକୁ ଟିକିନିଖି ତର୍ଜମା କରି କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ବନ୍ଧୁତା ସୃଷ୍ଟି କରିବାରେ ଆପଣ ଧୁରନ୍ଧର। ବେଳେବେଳେ ବନ୍ଧୁମାନେ ଆପଣଙ୍କୁ ଖାଲକୁ ଠେଲି ଦିଅନ୍ତି, ତେଣୁ ତାଙ୍କ ପ୍ରତି ହୁସିଆର ଥିବେ। ଶତ୍ରୁତା। ସିଂହ ରାଶିଜାତ ବ୍ୟକ୍ତି କାହା ସହିତ ଶତ୍ରୁତା କଲେ ଖୋଲାଖୋଲି ବଜାଇ ବଜାଇ ଶତ୍ରୁତା କରନ୍ତି।
ଏହାଙ୍କ ଗୁପ୍ତ ମନୋଭାବକୁ ଚିହ୍ନିବା ବହୁତ କଷ୍ଟ। ଅନ୍ୟାୟ ବିରୁଦ୍ଧରେ ଏହିମାନେ ହିଁ ସ୍ୱର ଉତ୍ତୋଳନ କରିଥାନ୍ତି। ନ୍ୟାୟର ପୂଜାରୀ, ଦୃଢ଼ ଆତ୍ମବିଶ୍ୱାସୀ, ସାହସୀ, ନୀତି ନିୟମରୁ ବିଚ୍ୟୁତ ହୁଅନ୍ତି ନାହିଁ। ପ୍ରତିପକ୍ଷ ନିକଟରେ ଯଦି କେବେ ଅନ୍ୟାୟରେ ହାରି ଯାଇଥାନ୍ତି, ସେ ଠିକ୍ ସମୟ ଦେଖି ପ୍ରତିପକ୍ଷର ବଦଲା ନେବାକୁ ପଛାନ୍ତି ନାହିଁ। ଏମାନେ ନ୍ୟାୟପରାୟଣ ବ୍ୟକ୍ତି ହୋଇଥିବାରୁ ବିଳମ୍ବରେ ହେଲେ ବି ଏମାନଙ୍କର ବିଜୟ ଘଟିଥାଏ। ଆପଣଙ୍କର ଲକ୍ଷ୍ୟ। ଆପଣ ଜଣେ ଆତ୍ମ ଅଭିମାନୀ ବ୍ୟକ୍ତି। ନିଜର ସୁନାମ, ସମ୍ମାନ, ଆଧିପତ୍ୟ, ପ୍ରଶଂସା ଏବଂ ଗୌରବକୁ ଆଖି ଆଗରେ ରଖି କାର୍ଯ୍ୟ କରିଥାନ୍ତି। ସାଙ୍ଗଠନିକ ଦକ୍ଷତା, ନେତୃତ୍ୱ ଓ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଥାନ୍ତି। ନିଜର ଅହମିକା ଗୁଣ ଯୋଗୁଁ ଯେଉଁଥିରେ ହାତ ଦେଇଥିବେ, ସେ କାର୍ଯ୍ୟ ସାରିବା ପର୍ଯ୍ୟନ୍ତ ଅବିରାମ ସଂଗ୍ରାମ କରିଚାଲିଥାନ୍ତି। ସେମାନେ ନିଜ କ୍ଷତି ହେଲେ ମଧ୍ୟ ଭ୍ରୂକ୍ଷେପ କରନ୍ତି ନାହିଁ। ଏମାନେ କୌଶଳରେ ସବୁ କାର୍ଯ୍ୟ ହାସଲ କରିପାରନ୍ତି। ଯାହା ପାଖକୁ କୌଣସି କାର୍ଯ୍ୟରେ ଯିବେ, ସେମାନେ ଆପଣଙ୍କର ବ୍ୟବହାର, ନୀତି ନିୟମ ବିଷୟ ଗୁଣି ନିଶ୍ଚିତ ସାହାଯ୍ୟ କରିବେ। ଆପଣଙ୍କର ବ୍ୟବସାୟ। ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟ କରାଇଥାନ୍ତି। ଅନ୍ୟ କାହା ନିର୍ଦ୍ଦେଶରେ ଆପଣ କେବେ ପରିଚାଳିତ ହୁଅନ୍ତି ନାହିଁ। ରାଜନୀତି, ସାଙ୍ଗଠନିକ, ସୈନ୍ୟବାହିନୀ, ଶାସନ ବିଭାଗ, ବିଚାର ବିଭାଗ, କଳା ସାହିତ୍ୟ, ପଟ୍ଟଚିତ୍ର କଳାକାର, ସମାଜସେବା, ସ୍ୱର୍ଣ୍ଣ ବ୍ୟବସାୟ, ପ୍ରସାଧନ ସାମଗ୍ରୀ, ପରିଧାନ ସାମଗ୍ରୀ, ଦଲାଲି ଇତ୍ୟାଦିରେ ଲାଭବାନ ହୋଇଥାନ୍ତି ଓ ବିଶେଷ କରି ରାଜନୀତି, ସମାଜସେବା କ୍ଷେତ୍ରରେ ଆପଣଙ୍କର ଅନେକ ସୁନାମ ମିଳିଥାଏ। ଅର୍ଥନୈତିକ ଅବସ୍ଥା। ଅନେକ ସମୟରେ ଅଭାବ ରହିଲେ ବି ଆର୍ଥିକ ଅନାଟନ କେବେ ହେବ ନାହିଁ। ଧନ ସର୍ବଦା ଆପଣଙ୍କ ହସ୍ତକୁ ଆସୁଥିବ। ପୈତୃକ ସମ୍ପତ୍ତିକୁ ଭୋଗ କରିଥାନ୍ତି। ଆପଣଙ୍କ ନିଜେ ସଉକ ଓ ସୁଖାଦ୍ୟ ନିମନ୍ତେ ବହୁତ ଖର୍ଚ୍ଚ କରିଥାନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ ଅନ୍ୟ ପ୍ରତି ମଧ୍ୟ କିଛି ଖର୍ଚ୍ଚ କରିଥାନ୍ତି। ପୈତୃକ ସମ୍ପତ୍ତି ଛଡ଼ା ଅନ୍ୟ ସମ୍ପତ୍ତି କ୍ରୟ କରିଥାନ୍ତି। ଆଧ୍ୟାତ୍ମିକତା। ଆପଣ ସଂସ୍କୃତି ପରାୟଣ, ବଦାନ୍ୟଦାତା, ହୃଦୟବାନ, ମାନବବାଦୀ, ତ୍ୟାଗୀ, ପରୋପକାରୀ, ଦାର୍ଶନିକ, ତର୍କବୀର ଅଟନ୍ତି। ଧର୍ମକୁ ବିଶ୍ୱାସ କରନ୍ତି ସତ, କିନ୍ତୁ ଧର୍ମ ନିରପେକ୍ଷତା, ଜାତୀୟ ସଂହତି, ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଶ୍ୱାସ କରନ୍ତି। ମାନବର ସେବା ଭଗବାନଙ୍କର ସେବା ବୋଲି ଭାବନ୍ତି। ଲୌକିକ ଶକ୍ତି ବା ଭଗବାନ ଅଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି। ତାଙ୍କରି ପାଖରେ ନିଜକୁ ନିଜେ ସମର୍ପଣ କରିଦିଅନ୍ତି। ଅସୁବିଧା ପଡ଼ିଲେ ପ୍ରତିମୂର୍ତ୍ତି ପୂଜା କରିଥାନ୍ତି। ମାନବବାଦୀ ଆଦର୍ଶର ଆପଣ ଜଣେ ବିରାଟ ଉପାସକ। ଈଶ୍ୱର ବିଶ୍ୱାସୀ ମଧ୍ୟ ଆପଣ ଜନକଲ୍ୟାଣ କାର୍ଯ୍ୟ କରି ସୁନାମ ଅର୍ଜନ କରନ୍ତି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜ୍ୟୋତିଷୀ ବିଦ୍ୟା ପ୍ରତି ଦୁର୍ବଳତା ଥାଏ। ଗୁଣୀ ଗାରେଡ଼ିଙ୍କୁ ବିଶ୍ୱାସ କରି ତାନ୍ତ୍ରିକମାନଙ୍କ ଦ୍ୱାରସ୍ଥ ହୁଅନ୍ତି। ଆପଣଙ୍କର ଶୁଭ ଦିବସ ରବିବାର ଅତି ଶୁଭ। ସୋମବାର ଓ ମଙ୍ଗଳବାର ଉତ୍ତମ ଅଟେ। ଶୁଭ ସଂଖ୍ୟା 1 ସଂଖ୍ୟାଟି ଅତି ଶୁଭପ୍ରଦ। 2, 4 ଓ 9 ମଧ୍ୟ ଶୁଭ। ଶ୍ରେଷ୍ଠ ରତ୍ନ ମାଣିକ୍ୟ, ଶ୍ରେଷ୍ଠ ଧାତୁ ତାମ୍ର, ଶ୍ରେଷ୍ଠ ମୂଳ ବିଲ୍ୱମୂଳ। ଶୁଭ ବର୍ଣ୍ଣ ହଳଦିଆ ଅଟେ। ଆରାଧ୍ୟ ଦେବତା ମହାଦେବ। ରବିବାର ଦିନ ସୂର୍ଯ୍ୟ ପୂଜା କରିବେ। ଉଦୟ ସୂର୍ଯ୍ୟକୁ ମୁହଁରେ ଦର୍ଶନ କଲେ ସମସ୍ତ ପ୍ରକାର ବାଧାବିଘ୍ନ ନାଶ ହେବ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଅନେକ ଏମିତିକା ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ। ଗୁରୁପାଦେ ଶରଣ।